ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ମୁଁ କାମ ଦାମ ସବୁ ସାରି ଆସୁଛି ମାର୍କେଟ ଦହି ବାଇଗଣ କିଣିବାକୁ। ଦହି ଆଉ ବାଇଗଣ ନେଇ ଆସିଲି। ଆଉ ଦହି ବାଇଗଣ କେତେ ସୁନ୍ଦର ଲାଲ ଲାଲ କରି ବନେଇ ଦେଇଥିଲି। ଆଉ ଡାଲମା ବି ବନେଇଦେଲି ସାଧାରେ ଗୋଟେ, ଗାଜର, ପପେୟା ଏକେ ପକେଇକି, ନାଡ଼ି ସବୁ ପକେଇ ଡାଲମା ବନେଇଥିଲି। ଆଉ ସେଇଥିରୁ ଟିକେ ସିଝା, ଯେହେତୁ ଏବେ ଖୁସି ମା ଖାଉଛି, ତ ତା ଦେହରୁ ଟିକେ ସିଝା ଡାଲି ମାନେ ପପେୟାକେ କାଢ଼ିକି ତାକୁ ଏବେ ଖୁଆଇ ଦେଉଛି। ମାନେ ଖୁଆଇ ସାରିଲେଣି। ଖୁଆଇବାଟା ମୁଁ ଭିଡ଼ିଓ ବନେଇ ନାହିଁ। ତ କୁହନ୍ତି ଛୋଟ ଛୁଆଙ୍କ ଖୁଆଇବା ମାନେ ଦେଖେଇବା କଥା ନୁହେଁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ଆକୁ ନା ଟିକେ ଥଣ୍ଡା କାଶ ହେଇଯାଇଛି। ଆଉ ଆମେ ଖାଇ ପିଇ ଟିକେ ରେଷ୍ଟ ନେଇକି ଆକୁ ଆସିକି ନେଇକି ଆସିଛି ମୁଁ। ଦେଖନ୍ତୁ, ମେଡ଼ିସିନ ମାନେ କ୍ଲିନିକ୍ଟା ନେଇକି ଆସିଛି ଏଠିକି। ତ ଏଠି ଦେଖନ୍ତୁ, ତାକୁ ଟିକେ କଫ ଚେକ୍ କରାହେଉଛି। ତ ତାକୁ କଫ ଚେକ୍ କରିଦେଲି। ଆଉ ତା ମେଡ଼ିସିନ ଆଉ ଡାଇପର୍ ବି ସରିଯାଇଥିଲା, ତାକୁ ନେଇକି ଯାଉଛି। ଆଉ ଏବେ ମୁଁ ତାକୁ ନେଇକି ଆସିଗଲି ଏଠୁ କ୍ଲିନିକ୍ରୁ। ତ ଆସିକି ଏବେ ମୁଁ ରାକ୍ଷୀ ଦୋକାନ ଯିବି। ତ କାଲି ରାକ୍ଷୀ ଯେହେତୁ ଅଛି, ତ ରାକ୍ଷୀ ବି କିଣିବାକୁ ପଡ଼ିବ। ତ ଏବେ ରାକ୍ଷୀ ଆଉ ଏଇଠି ସୁନପାମ୍ପୁଡ଼ି ନେଇକି ଯିବି ମୁଁ ଏବେ। ତ ରାକ୍ଷୀ ନେଇକି ଆସିଗଲି। ଆଉ ରାତିରେ ଖାଇବା ପାଇଁ ଦେଖନ୍ତୁ।